ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ। ଜ୍ଞାନମୃତେନ ତୃପ୍ତସ୍ୟ କୃତକୃତସ୍ୟ ଯୋଗିନଃ ନ ଚାସ୍ତି କିଞ୍ଚିତ୍ କର୍ତ୍ତବ୍ୟମ୍ ଅସ୍ତି ଚେନ ସ ତତ୍ତ୍ୱବିତ୍। ଅର୍ଥାତ୍ ଯେଉଁ ମହାପୁରୁଷ ଯୋଗୀମାନେ ଜ୍ଞାନ ରୂପକ ଅମୃତରେ ତୃପ୍ତ ତଥା କୃତକୃତ୍ୟ ହୋଇଯାଇଛନ୍ତି, ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ କର୍ମ ନାହିଁ। ଯଦି ତାଙ୍କର କୌଣସି କର୍ତ୍ତବ୍ୟ କର୍ମ ରହିଥାଏ, ତେବେ ସେ ତତ୍ତ୍ୱଜ୍ଞାନୀ ନୁହନ୍ତି। ସେହି ତତ୍ତ୍ୱଜ୍ଞାନୀ ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କ ବିଷୟରେ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ 18 ଶ୍ଲୋକ କହନ୍ତି, ନୈବ ତସ୍ୟ କୃତେନାର୍ଥୋ ନାକୃତେନେହ କଶ୍ଚନ ନ ଚାସ୍ୟ ସର୍ବଭୂତେଷୁ କଶ୍ଚିତ୍ ଅର୍ଥ ବ୍ୟପାଶ୍ରୟ। କର୍ମଯୋଗ ଦ୍ୱାରା ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କର ଏହି ସଂସାରରେ କୌଣସି କର୍ମ କରିବାର ପ୍ରୟୋଜନ ରହେ ନାହିଁ କି କୌଣସି କର୍ମ ନ କରିବାର ମଧ୍ୟ ପ୍ରୟୋଜନ ରହେ ନାହିଁ ଏବଂ କୌଣସି ପ୍ରାଣୀଙ୍କଠାରେ ତାଙ୍କର କିଞ୍ଚିତ ମାତ୍ର ସ୍ୱାର୍ଥଗତ ସମ୍ବନ୍ଧ ରହେ ନାହିଁ କି କୌଣସି କର୍ତ୍ତବ୍ୟ ସହିତ ତାଙ୍କର ତିଳେ ମାତ୍ର ସମ୍ବନ୍ଧ ରହେ ନାହିଁ। ସେହି ସିଦ୍ଧିପ୍ରାପ୍ତ ମହାପୁରୁଷଙ୍କ ଦ୍ୱାରା ନିସ୍ୱାର୍ଥ ଭାବରେ ସାରା ସଂସାର ହିତ ନିମନ୍ତେ ସ୍ୱତଃ କର୍ତ୍ତବ୍ୟ କର୍ମ ହୁଏ। ତାଙ୍କର ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ପଦାର୍ଥ ଆଦିର ଉପଯୋଗ ସଂସାର ଲାଗି ହୁଏ। ଯେଉଁ ମହାପୁରୁଷ ସାତ୍ତ୍ୱିକ ସୁଖରୁ ଉର୍ଦ୍ଧ୍ୱକୁ ପ୍ରସ୍ଥାନ କରିଛନ୍ତି, ସେହି ମହାପୁରୁଷ ତାମସ ସୁଖରେ ପ୍ରଭୂତ ହୋଇପାରିବେ କିପରି? ସେମାନଙ୍କର ଜଡ଼ତାରୁ ସମ୍ବନ୍ଧ ଛିନ୍ନ ହୋଇ ପ୍ରବୃତ୍ତି ଓ ନିବୃତ୍ତିରୁ ଅତୀତ ହୋଇଯାଆନ୍ତି। ପରମାତ୍ମ ତତ୍ତ୍ୱକୁ ପ୍ରାପ୍ତ ହୋଇଥିବା କର୍ମଯୋଗୀ ମହାପୁରୁଷଙ୍କର କୌଣସି ବସ୍ତୁ ସହିତ ସମ୍ବନ୍ଧ ରହେ ନାହିଁ, କୌଣସି ପଦାର୍ଥ ସହିତ ସମ୍ବନ୍ଧ ରହେ ନାହିଁ କି କୌଣସି କ୍ରିୟା ସହିତ ସମ୍ବନ୍ଧ ରହେ ନାହିଁ। ଯେଉଁ ବ୍ୟତିସ୍ଥତି ନେଙ୍ଗାତି, ତାଙ୍କର ଦୃଷ୍ଟିରେ ପରମ ଆନନ୍ଦ ଏକମାତ୍ର ଚିନ୍ମୟ ସତ୍ତା ବ୍ୟତୀତ ଆଉ କିଛି ନଥାଏ। ଏହି ଚିନ୍ମୟ ସତ୍ତା ପରମ ଶାନ୍ତି ଆଡ଼କୁ ନେଇଯାଏ। ଏହି ପରମ ଶାନ୍ତି ଲାଭ କରିବା ପାଇଁ ସମସ୍ତ ପ୍ରାଣୀଙ୍କର ସମାନ ଅଧିକାର ଅଛି। ସଂସାରର ବସ୍ତୁ, ପଦାର୍ଥ, ପଦ ଇତ୍ୟାଦି ସମସ୍ତଙ୍କୁ ସମାନ ଭାବରେ ମିଳିବା ସମ୍ଭବ ହୋଇନଥାଏ, କିନ୍ତୁ ପରମ ଶାନ୍ତି ସମସ୍ତ ପ୍ରାଣୀଙ୍କୁ ସମାନ ରୂପରେ ହିଁ ମିଳେ।